ଧର୍ମେନ୍ଦ୍ରଙ୍କ ପତିଆରା ଲୁଟ୍ ପାଇଁ ଚାଲିଛି ଅଙ୍କ କଷା। ଧର୍ମେନ୍ଦ୍ର ହଟାଓ ଅଭିଯାନରେ ଲାଗିଛନ୍ତି ଅମେରୁଦଣ୍ଡୀ ଗୋଷ୍ଠୀ। ମନମୋହନ, ଅପରାଜିତା, ବୈଜୟନ୍ତ, ପ୍ରଦୀପ, ଜୟନାରାୟଣ, ସୁରେଶଙ୍କ ବଡ଼ ପ୍ଲାନ୍। ବିଜେପି ସାଂଗଠନିକ ନିର୍ବାଚନରେ ବଳି ପଡ଼ିବେ ମୋହନ। ଧର୍ମେନ୍ଦ୍ରକୁ ପାନେ ଦେଇ ମୋହନଙ୍କ ଚୌକି ଖାଇବେ 6 ଗୋଷ୍ଠୀ। 24 ନିର୍ବାଚନ ଜିତି ରାଜ୍ୟରେ ଇତିହାସ ରଚିଥିବା ବିଜେପିରେ ଭିତିରି ସମସ୍ୟା ଖୁବ୍ ଜଟିଳ, ଯାହା ପାଇଁ 7 ମାସ ହେବ ଦାୟିତ୍ୱ ବହନ କରିଥିବା ମାଝୀ ସରକାରଙ୍କ ସାଂଗଠନିକ ସ୍ଥିତି ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜ୍ୟ ପଦ୍ମଦଳିଆଙ୍କ ଭିତରେ କାମ କରୁଛି ବିଭିନ୍ନ ଗୋଷ୍ଠୀ। ଓଡ଼ିଶା ଗେରୁଆ ଦଳର ହେଭିୱେଟ୍ ମାନେ ନିଜ ନିଜର ଗୋଷ୍ଠୀ ବନାଇ ଜଣେ ଜଣଙ୍କର ପକ୍ଷ ଛେଦନ କରିବାରେ ଲାଗି ପଡ଼ିଛନ୍ତି। କେଉଁ ମୁହୂର୍ତ୍ତରେ ମୋହନଙ୍କ ଆସନ ଟଳମଳ ହେବ, ତାହା କହିବା ମୁସ୍କିଲ। ନାନା ଅବ୍ୟବସ୍ଥା ସହ ଦରଦାମ ବୋଝରେ ରାଜ୍ୟକୁ ହନ୍ତସନ୍ତ କରୁଥିବା ମୋହନ ସରକାର ଏପର୍ଯ୍ୟନ୍ତ ନିଜ ଦଳୀୟ ସଂଗଠନ ସଜାଡ଼ି ପାରୁନାହାନ୍ତି, ଯାହା ପାଇଁ ଏବେ ହାଇକମାଣ୍ଡଙ୍କ ଖୁବ୍ ଚିନ୍ତିତ, ଯାହା ପାଇଁ ଓଡ଼ିଶାର ବିକାଶ ପଛରେ ପଡ଼ିଛି। ଆଗକୁ ଆସିଛି ପତିଆରା ଆଉ କ୍ଷମତା ଯୁଦ୍ଧ। ରାଜ୍ୟ ସଭାପତି ପଦ ପାଇଁ ଏବେ ଭିତରେ ଭିତରେ ଛାୟା ଯୁଦ୍ଧ। ଜିଲ୍ଲା ସଭାପତି ନିଯୁକ୍ତିରେ କାହାର କେତେ ଅନୁଗତ ରହିପାରିବ, ସେ ନେଇ ଲଢ଼ାଲଢ଼ି ହେଲେଣି ଦଳର ଦୁଇ ପ୍ରମୁଖ ଗୋଷ୍ଠୀ। ଏବେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ତାର ହେଉଛି ନମୁନା ବୋଲି କୁହାଯାଉଛି। ରାଜ୍ୟ ସଭାପତି ପଦ ପାଇଁ ପୁରା ଦମରେ ଲାଗିଛି ଲଢ଼େଇ। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ, ଏମପି ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ ରହିଛନ୍ତି। ବୈଜୟନ୍ତ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ ପ୍ରମୁଖଙ୍କ ଗୋଷ୍ଠୀ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ବିରୋଧରେ ଚାଲିଛନ୍ତି, ଯାହାକୁ ନେଇ ଚାଲିଛି ଟଣା ଓଟରା। ସଂସଦ ଅଧିବେଶନ ସରିବା ପରେ ଓଡ଼ିଶା ଗସ୍ତରେ ଥିବା ଧର୍ମେନ୍ଦ୍ର ଇତିମଧ୍ୟରେ ବିଭିନ୍ନ ଜିଲ୍ଲା ଗସ୍ତ କରିସାରିଛନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତ କାଳରେ ସ୍ଥାନୀୟ ନେତାମାନଙ୍କ ସହ ଆଲୋଚନା କାଳେ ଚାଲିଛି। କେମିତି ତାଙ୍କ ଗୋଷ୍ଠୀ ସଭାପତି ହେବେ, ସେହି ଯୋଜନାରେ କାମ ଚଲାଇଛନ୍ତି। ଅନ୍ୟପକ୍ଷରେ ସାଂଗଠନିକ ସ୍ତରରେ ନେତାମାନେ ମନମୋହନଙ୍କ ଗୋଷ୍ଠୀକୁ ସମର୍ଥନ କରୁଛନ୍ତି। ଖୋର୍ଦ୍ଧାରେ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ଅନ୍ୟ ଗୋଷ୍ଠୀକୁ ପାଣି ପିଆଇ ଦେଇଛନ୍ତି। ଏମିତି ଅନେକ ଜିଲ୍ଲାରେ ବିବାଦ ଛିଡ଼ା ହେଲାଣି, ମାତ୍ର ଧର୍ମେନ୍ଦ୍ରଙ୍କ ଲବି ଜୋର ଚାଲିଛି। କେନ୍ଦ୍ରରେ ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସଭାପତି ଜେପି ନଡ୍ଡାଙ୍କ ବ୍ୟତୀତ ତାଙ୍କ ପାରିବାରିକ ସମ୍ପର୍କ ଥିବା ଆରଏସ୍ଏସ୍ ନେତାଙ୍କୁ ନେଇ ସେ ବେଶ ଦବଦବା ରଖିଛନ୍ତି। ତେଣୁ ତାଙ୍କୁ ହଟାଇବା କଷ୍ଟକର। ହେଲେ ତାଙ୍କୁ ଦଳରେ ଅନେକ ଗ୍ରହଣ କରିପାରୁନାହାନ୍ତି, ମାତ୍ର ତାଙ୍କ ପତିଆରା ଆଗରେ ମୁହଁ ଖୋଲି ପାରୁ ବି ନାହାନ୍ତି। ଅପରାଜିତା ଓ ମନମୋହନଙ୍କ ଗୋଷ୍ଠୀ ସିଧା ଜବାବ ଦେଉଛନ୍ତି, ଯାହା ପାଇଁ ଅକାଳରେ ମୋହନଙ୍କ ସିଂହାସନ। ତେବେ ଭିତିରି ଛାୟା ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।